କ'ଣ ମଣିଷ ଏତେ ତଳକୁ ଖସି ଯାଇପାରେ? ଶେଷରେ ଏଭଳିଆ ପରିସ୍ଥିତିରେ ବି ଲୋକମାନେ ଏମିତି କଥା କହିପାରନ୍ତି କେମିତି? ଘରେ ଝିଅ ବୋହୂ ଥାଇକି ବି ଏମିତିଆ ବାଇଟ୍ ଦେବା କେତେ ଦୂର ଠିକ୍? ଲୋକ ତାଙ୍କ ବୟସ ଭୁଲି ଯାଉଛନ୍ତି। ଆମ ବୟସ କ'ଣ, ଆମେ କ'ଣ କରିବା କଥା, ବର୍ତ୍ତମାନ କେଉଁ ଟାଇପ୍ର କଥାବାର୍ତ୍ତା କରିବା, ସେଇଟା ଭୁଲି ଯାଉଛନ୍ତି ଲୋକ। ଆଉ କିଛି କିଛି ଲୋକ ତ ଇଏ ବି କହୁଛନ୍ତି ବର୍ତ୍ତମାନ ଭିଡ଼ିଓଟା ତେଜୁ ଭାଇରାଲ କରିଛି। ଆଉ କିଛି ପାରିଲେ ନା, ଲାଷ୍ଟକୁ ଏଇ ଆଲିଗେସନ୍ ଲଗେଇବା ପାଇଁ ସେମାନେ ବାଧ୍ୟ ହେଲେ କି ଭିଡ଼ିଓଟା ତେଜୁ ହିଁ ଭାଇରାଲ କରିଛି। ବହୁତ ଲୋକ, ବହୁତ ରୋଷ୍ଟର ମାନେ ଏଇ କଥା କହୁଛନ୍ତି। ଆଜି ସେଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ନିହାତି ବୁଝିପାରିବେ। କ'ଣ ଆମେମାନେ ମଣିଷ ତ? ମଣିଷ ହେଇକି ମଣିଷ ଗୋଟେ ମଣିଷ ସାଙ୍ଗରେ ଆମେ ଏଇଭଳି ବ୍ୟବହାର କରିପାରିବା? ଲୋକମାନେ ଏମିତି ବାଇଟ୍ ଦେଉଛନ୍ତି, ଆପଣ ଶୁଣିଲେ ମାନେ ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେ ବାଇଟ୍ ଶୁଣିପାରିବେ ନା କି ସେ ନ୍ୟୁଜ୍ ଶୁଣିପାରିବେ ନା। କିନ୍ତୁ ଏ ଶଳା ଛତରଖିଆ ନ୍ୟୁଜ୍ ବାଲା ସେ ବାଇଟ୍ଟାକୁ ଟିଭିରେ ଟେଲିକାଷ୍ଟ କରୁଛନ୍ତି, ୟୁଟ୍ୟୁବରେ ଟେଲିକାଷ୍ଟ କରୁଛନ୍ତି। ଆଉ ଯେଉଁ କିଛି ଲୋକ କହୁଛନ୍ତି ଏ ଭିଡ଼ିଓଟା ତେଜୁ ହିଁ ଭାଇରାଲ କରିଛି, ଲାଷ୍ଟକୁ ଏଭଳିଆ ସ୍ତରକୁ ଯିବା ପାଇଁ ବି ତମମାନେ ପଛେଇଲ ନାରେ। ଆପଣମାନେ ତ ଦେଖିଥିବେ, ବର୍ତ୍ତମାନ ଅମିୟ ଚକ୍ରର ଯେଉଁ ଆଡ଼ଭୋକେଟ୍ ରହିଲେ, ସେ ଯେଉଁ ବାଇଟ୍ଟା ଦେଇଛନ୍ତି, ଆପଣମାନେ ତ ସମସ୍ତେ ସେ ବାଇଟ୍ଟା ଦେଖିଥିବେ। ମୁଁ ଏଇଥିପାଇଁ ଏ କଥା କହୁଛି, ସେଥିରେ ସେ ସିଧା ସିଧା ମନା କରୁଛନ୍ତି ଯେ ଇଏ କ୍ଲାଇଣ୍ଟ ମୋ କ୍ଲାଇଣ୍ଟ ନୁହଁ, ମୋ କ୍ଲାଇଣ୍ଟ ଏଇଭଳିଆ କରିବ ନା, ଆଉ ମୋ କ୍ଲାଇଣ୍ଟ କା ଭିଡ଼ିଓ ଭାଇରାଲ କରିବ ନା। ସେ ଝିଅ ହିଁ ଜାଣି ଶୁଣିକି ଏ ଭିଡ଼ିଓ ପୋଷ୍ଟ କରିଛି, ତାଙ୍କ ଆଡ଼ଭୋକେଟ୍ କହୁଛି। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ସାରେ, ଆପଣ କ'ଣ ଡିଗ୍ରୀ ହାସଲ କରିକି ଆଡ଼ଭୋକେଟ୍ ହେଇଛନ୍ତି ନା ପଇସା ପତ୍ର ଦେଇକି ଆଡ଼ଭୋକେଟ୍ ହେଇଛନ୍ତି? ଆପଣ ଆଡ଼ଭୋକେଟ୍, ସାମାନ୍ୟ ଆଡ଼ଭୋକେଟ୍, ଆପଣ ହାଇକୋର୍ଟ ନୁହନ୍ତି ଯେ ଆପଣ ସିଧା ସିଧା ଫଇସଲା ଶୁଣେଇଦେବେ ଯେ ନା, ମୋ କ୍ଲାଇଣ୍ଟ ସତୀକ ଗେଇ ଅରୁଆ ଚାଉଳ ଦୁବ। କ'ଣ ଭାବି ଆପଣ ଏମିତି କଥା କହୁଛନ୍ତି? ଆଉ ମୁଁ ଆର ସିଧାସଳଖ ଉତ୍ତର ରଖୁଛି, ସାରେ, ଆପଣ ତ ଛାଡ଼ ନା, ଯାହା ବି ହଉ ଆପଣ ଆଡ଼ଭୋକେଟ୍ ନା, ସାର୍ ତ କହିବା ପାଇଁ ପଡ଼ିବ। ଆପଣ ଯେତେବେଳେ ସିଧା ସିଧା କହୁଛନ୍ତି ଇଏ ଭିଡ଼ିଓଟା ସେ ଝିଅ ନିଜେ ଭାଇରାଲ ହେବା ପାଇଁ ଆଉ ମୋ କ୍ଲାଇଣ୍ଟ କି ବଦନାମ କରିବା ପାଇଁ ଏ ଭିଡ଼ିଓଟା ୟୁଟ୍ୟୁବରେ ପୋଷ୍ଟ କରିଛି କି କେଉଁଠି ବି ପୋଷ୍ଟ କରିଛି କି ସୋସିଆଲ ମିଡ଼ିଆରେ ଛାଡ଼ିଛି, ଆପଣଙ୍କ କହିବା କଥା ତେଜୁ ହିଁ ଏ ଭିଡ଼ିଓଟା ଭାଇରାଲ କରିଛି। ମୋତେ ଆପଣ ଗୋଟିଏ କଥା କେହି ଜବାବ ଦେଇପାରିବେ? ଯେଉଁମାନେ ଇଏ ଆଡ଼ଭୋକେଟ୍ ସାର୍ଙ୍କ କଥାରେ ଏକମତ, ଯେଉଁମାନେ ଇଏ ଆଡ଼ଭୋକେଟ୍ ସାର୍ଙ୍କ କଥାରେ ଏକମତ, ମୋତେ ସେଇମାନେ ଗୋଟିଏ ଜବାବ ଦେଇପାରିବ? ଯଦି ତେଜୁ ଏ ଭିଡ଼ିଓଟା ନିଜ ହାତରେ ଆଉ ନିଜ ମୋବାଇଲରୁ ଭାଇରାଲ କରିଥାନ୍ତା ଆଉ ସେ ଟୋକାକୁ ଫସେଇବା ପାଇଁ ଚାହିଁଥାନ୍ତା, ସିଏ କ'ଣ? ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଭିଡ଼ିଓଟା ମିନିଟିଏ 46 ସେକେଣ୍ଡ ନୁହଁ, 10-12 ମିନିଟ୍ର ଭିଡ଼ିଓ। ଆଡ଼ଭୋକେଟ୍ ସାର୍ କହିବା କଥା ଯେ ତେଜୁ ଏ ଭିଡ଼ିଓଟା ମୋ କ୍ଲାଇଣ୍ଟ କି ବଦନାମ କରିବା ପାଇଁ ନିଜେ ନିଜେ ପୋଷ୍ଟ କରିଛି, ସୋସିଆଲ ମିଡ଼ିଆରେ ଛାଡ଼ିଛି, ଭାଇରାଲ କରିଛି, ତେଜୁ କରିଛି। ଏ କଥା ଆଡ଼ଭୋକେଟ୍ ସାର୍ କହିବା କଥା। ମୋର ଖାଲି ଗୋଟିଏ କଥା, ଓଡ଼ିଶାବାସୀ ଆପଣମାନେ ଏଇଠି ଟିକିଏ ଧ୍ୟାନ ଦେଇକି ଶୁଣନ୍ତୁ କି ଭିଡ଼ିଓଟା 12 ମିନିଟ୍ର ଭିଡ଼ିଓ। ତେଜୁ ଯଦି ନିଜେ ସେ ଭିଡ଼ିଓ ଯଦି ଭାଇରାଲ କରିବା ପାଇଁ ଚାହିଁଥାନ୍ତା କି ତାଙ୍କ କ୍ଲାଇଣ୍ଟ କି ଫସେଇବା ପାଇଁ ଚାହିଁଥାନ୍ତା କି ଅମିୟ ଚକ୍ରକୁ ଫସେଇବା ପାଇଁ ଚାହିଁଥାନ୍ତା, ତାହେଲେ ସେ କ'ଣ ଅମିୟ ଚକ୍ର ମୁହଁ ଆସି ଆଣିପାରିନଥାନ୍ତା ସେ ଭିଡ଼ିଓରେ? ସେ ଭିଡ଼ିଓଟା ତିନି ଥର କଟ୍ ହେଇଛି। ଯଦି ଆପଣମାନେ ଦେଖିଥିବେ, ଟିକେ ଖୋଲାଖୋଲି ଭାବରେ ମୁଁ କହିବା ପାଇଁ ଚାହୁଁଛି, ଦେଖିଥିବେ ଆପଣ ଯେ ସେ ଭିଡ଼ିଓ ତିନି ଥର କଟ୍ ହେଇଛି। କୋଉଠି କୋଉଠି କଟ୍ ହେଇଛି? ଯୋଉଠି ପୁଅର ମୁହଁ ଦେଖାଯିବ। ଭିଡ଼ିଓଟା କରିବା ପାଇଁ ତେଜୁ ମୋବାଇଲ ଲଗେଇ ନଥିଲା, ସେ ଟୋକା ମୋବାଇଲ ଲଗେଇଥିଲା। ତ ସେ ଟୋକା ମୋବାଇଲ ଧରିକି ବି ସଟ୍ ନେଇଛି କ୍ଲୋଜରୁ, ସେଇଟା ଆପଣ ଦେଖୁଥିବେ ଖୋଲିବା ଟାଇମ୍ରେ। ତ ସେ ଟୋକାର ମୁହଁ ଟୋଟାଲି କେମିତି ଆଇଲା ନା କ'ଣ ଏମିତି ମାନେ କେମିତି କ'ଣ ଭିଡ଼ିଓ କଲେ? ଏମିତି ତ ଭିଡ଼ିଓ କଲେ ଏମାନଙ୍କୁ ମାନେ ମିଳିଯିବ, ହଲିଉଡ ଫିଲ୍ମ କରିବା ପାଇଁ ମିଳିଯିବ ଯେ ଅଫର ଆସିଯିବ କି। ଏମିତି ଭିଡ଼ିଓ କଲେ ଗୋଟେ ପିଲା ଟୋଟାଲି ଆସିଲା ନା, ଟୋଟାଲି ସାମ୍ନାକୁ ଆସିଲା ନା, କ୍ୟାମେରା ସାମ୍ନାକୁ କେମିତି? ଏଇଥିରେ ଆପଣ କହୁଛନ୍ତି ଭିଡ଼ିଓଟା ତେଜୁ ଭାଇରାଲ କରିଛି।
अरे बाप रे, ये तो धोती खोल रहा है।
ଆପଣ ଯଦି ଡିଗ୍ରୀ ହାସଲ କରିକି ଆଡ଼ଭୋକେଟ୍ ହେଇଥାନ୍ତେ, ତାହେଲେ ଆପଣ ଏଇଭଳିଆ କଥାବାର୍ତ୍ତା କରିନଥାନ୍ତେ। ଆପଣଙ୍କର ନିଜସ୍ୱ କିଛି ନାହିଁ, ପଇସା ପତ୍ର ଦେଇକି ଆପଣ ଆଡ଼ଭୋକେଟ୍ ହେଇଛନ୍ତି। ସେଇଥିପାଇଁ ଆପଣ ଆଡ଼ଭୋକେଟ୍ ଭଳିଆ ନ ରହିକି ହାଇକୋର୍ଟ ଜଜଙ୍କ ଭଳିଆ ଆପଣ ଫଇସଲା ଶୁଣାଉଛନ୍ତି କି ନା, ମୋ କ୍ଲାଇଣ୍ଟ ନୁହଁ, ମୋ କ୍ଲାଇଣ୍ଟ ଶୋଇ ନାହିଁ, ମୋ କ୍ଲାଇଣ୍ଟ ନାହିଁ। ଆପଣ ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। କିଏ ଦେଲା ଆପଣଙ୍କୁ ଏ ଅଧିକାର? ଗୋଟେ ଝିଅକୁ ବଦନାମ କରିବା ପାଇଁ ଆପଣ ଏଇ ଟାଇପ୍ର ବି କଥାବାର୍ତ୍ତା କରୁଛନ୍ତି। କେଇଟା କିଛିଟା ପଇସା ପାଇଁ, କିଛିଟା ପଇସା ପାଇଁ। କିଏ ଦେଲା ଆପଣଙ୍କୁ ଏ ଅଧିକାର? କିଏ ଦେଲା ଆପଣଙ୍କୁ ଅଧିକାର? ଆପଣ ମତେ କ'ଣ ଗୋଟେ କଥା କହିପାରିବେ? କାଲି ସକାଳେ ଯଦି ପୋଲିସ ଇନଭେଷ୍ଟିଗେସନରୁ ଜଣା ପଡ଼ିଯାଏ ସେ ଭିଡ଼ିଓ ଠିକ୍ ଆଉ ତେଜୁ ଭିଡ଼ିଓ ଭାଇରାଲ କରିଥିବା ପିଲା ଏଇ ଅମିୟ ଚକ୍ର, ଆପଣ ଯୋଉ କଥାଟା କହିଲେ ସେଟା ଫେରେଇ ନେଇପାରିବେ? ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ସତ୍ୟର ଚାପଡ଼ା ଲାଗିବ, ନ୍ୟାୟର ଚାପଡ଼ା ଲାଗିବ, ଜଷ୍ଟିସର ଚାପଡ଼ା ଲାଗିବ, ନିହାତି ଲାଗିବ। କାହିଁକି ନା ଆପଣମାନେ ମିଶିକି ଗୋଟେ ଝିଅକୁ ତା ଜୀବନଟା, କ୍ୟାରିୟରଟାକୁ ବର୍ବାଦ କରିଦେଲେ। କ'ଣ ପାଇଲେ ଆପଣ? ଆପଣଙ୍କ ଘରେ ବି ଝିଅ ବୋହୂ ଥିବେ। ସେ ଯଦି କାଲି ସକାଳେ ଏଇଠି ଏଇ ଜାଗାରେ ଫସିଥାନ୍ତା, କ'ଣ କରିଥାନ୍ତେ ଆପଣ? ଅବଶ୍ୟ ଭୁଲ କରିଛି, କେହି ମନା କରୁନାହାନ୍ତି, ତେଜୁ ଭୁଲ କରିଛି। ତାର ଭୁଲ ହେଉଛି ଏଇଆ, ମନ ପ୍ରାଣ ଦେଇକି ଭଲ ପାଇବା। ତାର ଭୁଲ ହେଉଛି ଏଇଆ, ମନ ପ୍ରାଣ ଦେଇକି ଭଲ ପାଇବା। ତାର ଭୁଲ ହେଉଛି ଏଇଆ, ସେ ପୁଅର କଥା ସବୁ ମାନିବା। ତାର ଭୁଲ ହେଉଛି ଏଇଆ, ଘର ଲୋକଙ୍କ କଥା ନ ମାନିକି ସେ ଟୋକା କଥା ମାନିବା। ସେଇଟା ହେଉଛି ତାର ଭୁଲ। କିନ୍ତୁ ସେ ଟୋକା ଯାହା କଲା ସେଇଟା ଠିକ କଲା? କିଏ ଜବାବ ଦବ ଆଦର? ଏ କଥାର କିଏ ଜବାବ ଦବ? ସେ ପୁଅଟା ଯାହା କରୁଛି ଆପଣଙ୍କ ହିସାବରେ ଠିକ କରିଛି? ତାର ସେକ୍ସୁଆଲ ଭିଡ଼ିଓଟାକୁ, ପ୍ରାଇଭେଟ ଭିଡ଼ିଓଟାକୁ ଯେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛି ଆଉ ଭାଇରାଲ କରିଦେଇଛି, ସେ ଯୋଉଟା କରିଛି ଆପଣମାନଙ୍କୁ ଠିକ ଲାଗୁଛି? ଓହୋ, ଆପଣଙ୍କୁ ତ ସେ ଅମିୟ ଚକ୍ରର ମାମୁଁ ମାଇଙ୍କ ଆଖିରେ ଲୁହ ଦେଖାଗଲା। ଆପଣଙ୍କର ତେଜୁର ଛୋଟ ଭଉଣୀ, ଛୋଟ ଭାଇର କଥା ମନେ ପଡ଼ିଲା ନା? ତେଜୁର ବୋଉ କଥା ମନେ ପଡ଼ିଲା ନା? ଆପଣଙ୍କୁ ଅମିୟର ମାମୁଁ ମାଇଙ୍କ କଥା ମନେ ପଡ଼ିଲା, ଅମିୟର ମାମୁଁ ମାଇଁ ଆଖିର ଲୁହ ଦେଖାଗଲା। ଆଉ ଯୋଉ କିଛି ଲୋକ କହୁନା, ମୁଁ କମେଣ୍ଟର ପୂର୍ବ ଭିଡ଼ିଓରେ କମେଣ୍ଟରେ ଯୋଉ ଆସି କହିଥିଲ ଏଇଟା ଭାଇରାଲ କରିଦେବାଟା ଠିକ, ଆଉ ଭାଇରାଲ ଯଦି ନ ହବ ଆଗାମୀ ଦିନରେ ବହୁତ ଝିଅ ପିଲାମାନେ ଏଇସବୁ କାମ କରିବେ, ଭାଇରାଲ ହେଇଗଲେ କିଛିଟା ଦେହ ସୁଧୁରି ଯିବେ। କାହିଁକି ଏଭଳିଆ କଥା ଚିନ୍ତା କରୁଛ? ଆଜି ଯଦି ଭାଇରାଲ କଲା ପରେ ଅମିୟ ଚକ୍ରକୁ ଦଣ୍ଡ ନ ମିଳିବ, ଆପଣମାନେ ଜାଣିଛନ୍ତି ଆଗାମୀ ଦିନରେ ଅମିୟ ଚକ୍ର ଭଳିଆ ହଜାର ହଜାର ଲୋକ ବାହାରିବେ, ଯେତେ ବି ପ୍ରାଇଭେଟ ଭିଡ଼ିଓ ରଖିଛନ୍ତି ସବୁ ସୋସିଆଲ ମିଡ଼ିଆରେ ପକେଇବେ। ସେଇଟା କାହିଁକି ବୁଝିପାରୁନାହାନ୍ତି? ଖାଲି ଇଏ ଝିଅର ଭିଡ଼ିଓଟା ଭାଇରାଲ କରିଦେଲେ ସବୁ ଝିଅ ସୁଧୁରି ଯିବେ, ବହୁତ ସୁଧୁରି ଯିବେ, ଆମକୁ ଜଣା। ଆଜି ଯଦି ଇଏ ପିଲାକୁ ଯଦି ଦଣ୍ଡ ନ ମିଳିବ, ଶହେ ଶହେ ଅମିୟ ଚକ୍ର ବାହାରିବେ ଆଉ ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ପକେଇବେ।
बात तो सही है।
ଇଏ ତ ଥିଲା ଆଡଭୋକେଟ ସାରଙ୍କ କଥା। ବର୍ତ୍ତମାନ ଏବେ ଯୋଉ ଭିଡ଼ିଓଟା ଦେଖେଇମି, ଆପଣଙ୍କର ଦିମାଗ ଏତେ ଖରାପ ହବ, ଏତେ ଖରାପ ହବ, ମୁଁ ଜାଣିଛି। ତାକୁ ଶୋଧିବେ, ନହେଲେ ମୋ କମେଣ୍ଟରେ ମତେ ଶୋଧିବେ। ଆପଣ ଫାଷ୍ଟ ଏ କ୍ଲିପଟା ଟିକେ ଦେଖନ୍ତୁ। ମଉସା ଆମର କହୁଛନ୍ତି କାଟିବ ବୋଲି ଜସ୍ମିନ ତେଲ ଲଗାଉଥିଲା। ଟିକେ କ୍ଲିପଟା ଟିକେ ଦେଖନ୍ତୁ।
तो चलिए शुरू करते हैं।
କାଳେ କାଟିବ, ତେଣୁ ନଡ଼ିଆ ତେଲଟାକୁ ମାରୁଛି ଆଉ କଣ।
क्या सोच है रे तेरी, मानना पड़ेगा।
କାଳେ କାଟିବ, ତେଣୁ ନଡ଼ିଆ ତେଲଟାକୁ ମାରୁଛି ଆଉ କଣ।
ଇୟରଫୋନ୍ ଟିକେ ଗୁଞ୍ଜିବେ ଟିକେ, ଆପଣମାନେ ଇୟରଫୋନ୍ ଗୁଞ୍ଜନ୍ତୁ। ଏତେ ରାଗ କ'ଣ କରିମି, ନ କହିକି ବି ରହିପାରିବି ନା, ମୁଁ କହିକି ରହିବି। ମଉସାଙ୍କୁ କେବଳ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଆବେ ବୁଢ଼ା, ଗୋଟିଏ ଗୋଡ଼ ତ ଘରେ ଆଉ ଗୋଟେ ଗୋଡ଼ ମଶାଣିରେ ହେଲାଣି। କେଇ ଦିନ ପରେ ମାଲା ଟିକା ଦି ଖଣ୍ଡ କାଠ ଧରିକି ନିଜେ ମଶାଣିକି ପଳେଇଲେ ବି କିଛି ଭୁଲ ହବ ନା। ତୁ ଆସିକି ଏଇ ଯୋଉ ଟାଇପର କଥାବାର୍ତ୍ତା କରୁଛୁ, ମତେ ଲାଗୁଛି ବୁଢ଼ା ଭାଇ ତୋର ଶଳା ବହୁତ ଏକ୍ସପିରିଏନ୍ସ ଅଛି। ତୁ କୋଉ ତେଲ ମାରୁଥିଲୁ? ତୋ ବଳରେ ତ ଜସ୍ମିନ ତେଲ ବାହାରି ନଥିବ, ମତେ ଲାଗୁଛି ରାଇ ତେଲ ମାରିଥିଲୁ ବୋଧେ। ହଁ, ସେଇଥିଲାଗି ଏତେ ଏକ୍ସପିରିଏନ୍ସ। ଆଉ ବୁଢ଼ା ଭାଇ, ତୋ ବୁଢ଼ୀକି ଟିକେ ଆଜି ଘରକୁ ଗଲେ ପଚାରିବୁ, ରାଇ ତେଲ ମାରିଲା ବେଳେ ଭଲ ଲାଗୁଥିଲା ନା ସେଥିରେ ବି କାଟିଥିଲା? ଶଳା ବୁଢ଼ା, ଏ ପ୍ରକାର କଥା କହିଲେ ବି ମୋ ମନ କାହିଁ ମାନୁନି। ଆବେ ବୁଢ଼ା, ମତେ ଗୋଟେ କଥା କହ, ତୋ ଘରେ ତୋ ଝିଅ ଅଛି, ତୋ ସ୍ତ୍ରୀ ଅଛି, ତାଙ୍କୁ ଯାଇକି ଟିକେ ଘରେ ପଚାରିବୁ ଜସ୍ମିନ ତେଲ ମାଇଲେ କାଟେଇ କି ନାହିଁ ଆଉ ରାଇ ତେଲ ମାଇଲେ କାଟେଇ କି ନାହିଁ। ନିହାତି ଘରେ ଯଦି ତୋ ଝିଅ ପୁଅ ଯଦି ଥିବେ, କମ ସେ କମ ତ ତୋ ବୟସ ଦେଖିକି ଲାଗୁଛି ତାକୁ କମ ସେ କମ 25-30 ବର୍ଷ ଲେଖା ହେଇଥିବ। ତାଙ୍କୁ ଟିକେ ଖରାପ ଲାଗିବ ନା ବାଟ ଚାଲିବା ପାଇଁ? ଏଭଳିଆ ବାଇଟ୍ ଦଉଛୁ ଆସିକି, ଯୋଉ ବୟସରେ ଗୀତା ଭାଗବତ ପଢିବା କଥା, ଝଗଡ଼ା ପାଟୁଳ ମାହୋଲକୁ ଟିକେ କମେଇକି ମେଣ୍ଟାମେଣ୍ଟି କରିବା କଥା, ଶଳା ସେଇ ଟାଇମରେ ଆସିକି ମାନେ ନିଆଁରେ ଘିଅ ଢାଳିଲା ଭଳିଆ କଥାବାର୍ତ୍ତା କରୁଛୁ। ତୋର ବି ଝିଅ ଥବ, ତୋ ଝିଅ ବି ବାହା ହେଇଥବ, ତାକୁ ଯାଇ ପଚାରିବୁ ତାର କାଟିଲା ବେଳେ ଜସ୍ମିନ ତେଲ ମାରିଥିଲା କି? ଆଉ ଯଦି ଇଏ କଥାରେ, ଇଏ ମୋର ଏଇ କଥାରେ ଯଦି କାହାକୁ ରାଗ ଲାଗୁଥାଏ, ନିହାତି କମେଣ୍ଟରେ ମତେ ଶୋଧ, ମତେ ବି ଖରାପ ଲାଗିଲା। ଆଉ ଆମେ ବି ଶଳା ଛତରକିଆ, କ'ଣ ବି କରିପାରିବା? ଗୋଟେ ଝିଅଟା ନାଁରେ ସେ କହିବା ଆଉ ଆମେ ଶୁଣିବା, ସେଇଥିରେ ବି ଆମେ ହଜାର ହଜାର ଲାଇକ୍ ଦେବା ତାଙ୍କୁ। ଭଉଣୀମାନେ, ଗୋଟେ କଥା କହିମି, ସବୁ ଭିଡ଼ିଓରେ ଲାଷ୍ଟରେ ମୁଁ ଗୋଟେ କଥା କେବଳ କହେ, ତେଜୁ ଭୁଲ କରିଛି ତା ମାନେ ନୁହେଁ ଯେ ତାକୁ ଏଭଳିଆ ଟ୍ରୋଲ୍ କରିକି ଆଉ କ'ଣ ତା ଜୀବନଟା ତ ବର୍ବାଦ ହେଇଗଲା। ବର୍ତ୍ତମାନ ତା ପରିସ୍ଥିତି କ'ଣ, ତା ଘର ପରିସ୍ଥିତି କ'ଣ, ସେ କ'ଣ କରୁଛି, କ'ଣ ଚିନ୍ତା କରୁଛି, ସେ କଥା ଆମେ ନ ଭାବିକି ଗୋଟେ ଝିଅକୁ ଏଭଳିଆ କଥାବାର୍ତ୍ତା କେମିତି ଆମେ କରିପାରନ୍ତି? ମଣିଷ ତ କ'ଣ ମରିଯାଇଛି ଏ ଦୁନିଆରେ? ମଣିଷକୁ ଲୋକ ଭରସା ନ କରିକି କୁକୁରଙ୍କୁ ଭରସା କରିବାଟା ମୁଁ ଆଜି ଭାବୁଛି ଠିକ୍। ରୁଟି ଖଣ୍ଡେ ଖାଇଲେ ବି ଦୁଆର ମୁହଁରେ ଜଗିକି ବସିବ। ଆଉ ଆମର ଭଳିଆ ମଣିଷ ସ୍ୱାର୍ଥ ହାସଲ ହେଇଗଲେ କ'ଣ କରିଦେଉଛି। ଆପଣମାନେ ଯଦି ସେ ଭିଡ଼ିଓ ଯଦି ଦେଖିଛନ୍ତି, ତାହେଲେ ଗୋଟେ କଥା ସେ ଭିଡ଼ିଓରେ ଦେଖିବେ କି ସେ ଭିଡ଼ିଓରେ 3 ଥର କଟ୍ ମରା ହେଇଛି। ସେ କଟ୍ଟା କାହିଁକି ମରା ହେଇଛି? ସେ ପୁଅ ଯେଉଁ ଟାଇମ୍ରେ ସବୁ ସେ ଭିଡ଼ିଓରେ ଦେଖାଯାଇଛି, ସେ କାଟିକି ଏଡ଼ିଟିଂ କରିକି ତାକୁ ବାହାର କରିଦିଆଯାଇଛି। ମୁଁ ଆଜି ବର୍ତ୍ତମାନ ଗୋଟେ ଭଲ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏ ଭିଡ଼ିଓଟା ଭାଇରାଲ କରିବା ପଛରେ 100ରୁ 100% ତେଜୁର ନୁହଁ, ସେ ପୁଅର ହିଁ ହାତ ଅଛି। କାହିଁକି ନା ସେ ଭିଡ଼ିଓରେ ସେ ପୁଅ ଆସିବା ଟାଇମ୍ରେ ସବୁ କଟ୍ ହେଇଛି। ଯଦି ଜଣେ ମୋବାଇଲ ଏରକମ ଲଗେଇକି ଯଦି ଭିଡ଼ିଓଟା କରିବେ, ସେଟା କଟ୍ କେମିତି ହେବ? ସେଟା ତ କେବେ କଟ୍ ହେବ ନା। ନା କଟ୍ଟା କେତେବେଳେ ହେଇଛି ନା ଯେତେବେଳେ ସେ ପୁଅ ସବୁ ସାମ୍ନାକୁ ଆସିଛି। ମୁଁ ମୋ ହିସାବରେ ସେ ବହୁତ ଦିନର ଭିଡ଼ିଓ ସେଟା ସୁଟିଂ ହେଇକି ତା ଫୋନରେ ଆଗରୁ ଥିଲାବେଳେ ଭାଇରାଲ କଲା ଟାଇମ୍ରେ ତାକୁ ଏଡ଼ିଟିଂ କରାଯାଇଛି ଆଉ ସେ ପୁଅର ଯେତିକି ବି କ୍ଲିପ୍ ଆସିବା କଥା ତାକୁ ସବୁ କାଟିକି ବାହାର କରିଦିଆଯାଇଛି। ତାପରେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଫୋପାଡ଼ା ପକାଯାଇଛି। ଏଭଳିଆ କ୍ରାଇମ୍ କରିବା ଲୋକଙ୍କୁ ଆଜି ଯଦି ଦଣ୍ଡ ନ ମିଳିବ ଭାଇ ଭଉଣୀମାନେ, ଆଗାମୀ ଦିନରେ ତା ଭଳିଆ ଆହୁରି 6 ଜଣ ବାହାରିବେ। ଆଉ ରୋଷ୍ଟର ଭାଇମାନଙ୍କୁ ମୋର ଅନୁରୋଧ, କରନ୍ତୁ ଭାଇ, କିଛି କେହି ମନା କରୁନାହାନ୍ତି। ସେ ତେଜୁ ଭୁଲ କରିଛି, ତାକୁ ରୋଷ୍ଟ କରନ୍ତୁ। ହେଲେ ଗୋଟା ଅଶ୍ଳୀଳ ଭିଡ଼ିଓକୁ ଆପଣମାନେ ଯେଉଁଭଳିଆ ପୁରା ଡାଇରେକ୍ଟ ପକେଇ ଦେଉଛନ୍ତି, ମାନେ ସେଟା ନ କହିବାଟା ହିଁ ଭଲ।
ଆପଣମାନେ ମୋତେ ଗୋଟେ କଥା ଏଇଠି କୁହନ୍ତୁ, ଶେଷ କଥା ଆପଣମାନଙ୍କ ପାଖରେ, ଯଦି ତେଜୁର ଭିଡ଼ିଓକୁ ଭାଇରାଲ କରିବାଟା ଭୁଲ, ତେଜୁର ଭିଡ଼ିଓ ନୁହଁ, ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଗୋଟେ ଝିଅର ଇଜ୍ଜତକୁ ଏଭଳିଆ କବାଡ଼ି କରିବା, ଖିନମିନ କରିବା କେତେ ଦୂର ଠିକ୍? ସେ ଅବଶ୍ୟ ହଜାରେ ଭୁଲ କରିଥାଉ, ମୁଁ କହୁଛି ବର୍ତ୍ତମାନ ସମୟରେ ତ କେହି ଛାତିରେ ହାତ ରଖି କହିପାରିବେ ନା ଯେ ଆମେ କେବେ ଭୁଲ କରିନୁ। ସମସ୍ତେ ଥରେ ନା ଥରେ କେବେ କେହି ଭୁଲ କରିଥିବେ। ସେ କ'ଣ ଏଇ ନିଶା ମହାରଣା ସାହୁ ଭାଉଜ ରକମ ଯାଇକି ଷ୍ଟେଜରେ ଖୋଲି ପକେଇଥିଲା, ଥରକୁ ଥର ଥରକୁ ଥର ଥରକୁ ଥର ଏରକମ କରୁଥିଲା? ତାର ଭୁଲ ଏଇଟା, ସେ ଭଲ ପାଇକି ଭରସା କରିଦେଲା, ଭଲ ପାଇକି ସେ ପିଲାଟାକୁ ଭରସା କରିଦେଲା ଅଧିକା, ସେଇଟା ତାର ଭୁଲ। ସେ କ'ଣ ସାହୁ ଭାଉଜ ନିଶା ମହାରଣା ଭଳିଆ ବାର ବାର ଯାଇକି ଯାତ୍ରାରେ ପେଣ୍ଡାଲ ଉପରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଦେଖାଉଛି କି? ଖୋଲିକି ପୁରା ଦେଖଉନି ନା? ଫିର୍ ସେ ଗୋଟା ବନ୍ଦ ଘର ଭିତରେ ଭିଡ଼ିଓଟା ହେଇଥିଲା, କିନ୍ତୁ ଭାଇରାଲ ହେଲା ବେଳକୁ ପୁରା ଓଡ଼ିଶା ଲୋକ ଦେଖିଲେ। ଆପଣମାନେ ବହୁତ ମାତ୍ରାରେ ତେଜୁକୁ ସପୋର୍ଟ କରନ୍ତୁ, ଆଉ ଆପଣଙ୍କର ଗୋଟେ ଗୋଟେ ସପୋର୍ଟ ତା ପାଇଁ ବହୁତ ବଡ଼ ନ୍ୟାୟ ହେଇକି ଫେର ତାକୁ ମିଳିବ ଆଉ ଆପଣମାନଙ୍କୁ ବି ମିଳିବ। ତ ତେଣୁକରି ଗୋଟେ ଝିଅର ଇଜ୍ଜତ ସବୁଠାରୁ ମୂଲ୍ୟବାନ, ଗୋଟେ ଲୋକର ଜୀବନ ଠାରୁ ବି ମୂଲ୍ୟବାନ। ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ। ଯଦି ମୋ ଭିଡ଼ିଓରେ ଟିକେ ବି ଭଲ ଲାଗିଥାଏ ଗୋଟେ ବି ସିନ୍, ଆପଣମାନଙ୍କୁ ଅନୁରୋଧ ଗୋଟେ ଲାଇକ୍, ଗୋଟେ ସେୟାର। ଆଉ ଯଦି ମୋ ଭିଡ଼ିଓଟା ଭଲ ନ ଲାଗିଥାଏ, ଆପଣମାନେ ନ ଦେଖିପାରନ୍ତି। ରହିଲି, ଜୟ ଜଗନ୍ନାଥ,